ସବୁ ଗାଁକୁ ପକ୍କା ରାସ୍ତା, ପାନୀୟ ଜଳ ବ୍ୟବସ୍ଥା ସହ ଅନେକ କଲ୍ୟାଣକାରୀ ଯୋଜନା ରହିଛି। ହେଲେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଫଟାଟାଙ୍ଗର ଗାଁ ଲୋକେ ଏସବୁଥିରୁ ବଞ୍ଚିତ। ରାଜସ୍ୱ ଗାଁର ମାନ୍ୟତା ପାଇନଥିବାରୁ ସମସ୍ତ ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି ଲୋକେ। ତୁରନ୍ତ ସମସ୍ୟାର ସମାଧାନ କରା ନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ ବହୁ ଅସୁବିଧା ଭୋଗୁଛନ୍ତି ସମ୍ବଲପୁର ଜିଲ୍ଲା ଫଟାଟାଙ୍ଗର ଗ୍ରାମବାସୀ। ଖାଲି ଏତିକି ନୁହେଁ, ପାଣି ପାଇଁ ପୋଖରୀ ଭରସା, ତାହା ପୁଣି ଖରାଦିନେ ଶୁଖିଯାଏ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ରୋଡ଼ ନିନା, ସବୁ ଖେଡ଼ିଆ ପଡ଼ିଛେ, ସ୍କୁଲ ଖେଡ଼ିଆ ପଡ଼ିଛେ, ଫାଟି ଯାଉଛେ ସବୁ। ଆଉ କେନେ କଲଘଟ ମାନେ ବି ନିନା। ଆମେ ପାଏନ୍ ଥି ବର୍ଷା ଦିନେ ପାଏନ୍ ଥି କେନ୍ତା ଯାଉଛୁଁ ଯେ କେହି ଦେଖି ନି ପାରବାର୍, ଭିଜି ଭିଜି ଯାଉଛୁଁ।
ରେଭିନ୍ୟୁ ଭିଲେଜ ନି ହେବାର ଯୋଗୁଁ ଆମେ ସରକାର ଯାହା ଆମର ଅନୁଦାନ ପଠାଉଛନ୍, କିଛି ଆମେ ପାଇନି ପାରବାର୍। ରାସ୍ତା ଖରାପ ଅଛେ, ସ୍କୁଲ ଖରାପ ଅଛେ, ଆଉ ପିଇବାର୍ ଲାଗି ପାଣି ବି ନାହିଁ। ଏବେ ତ ଆମେ ନଳକୂଅରୁ ପାଣି ପିଉନାହୁଁ, ଆଉ କୂଅରୁ ପାଣି ପିଉଛୁ। ଏମିତି ବହୁତ ଅସୁବିଧାରେ ପଡ଼ୁଛୁ।
2001 ମସିହାରୁ ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦାବି କରାଯାଉଛି। ହେଲେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ରାଜସ୍ୱ ଗାଁର ମାନ୍ୟତା ପାଇନଥିବାରୁ ସମସ୍ତ ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି।
ସମସ୍ୟା ବୋଲେ ଆଜ୍ଞା ଦେଖୁନ୍, ମାନେ ରାସ୍ତାଘାଟ ନିନ, ସ୍କୁଲଟା ଅଛେ, ମାନେ ନାମକୁ ମାତ୍ର ଅଛେ, ମାନେ ବାଉଣ୍ଡ୍ରି ନିନ। ଏନ୍ତା କି ମାନେ ବାଉଣ୍ଡ୍ରି ନିଥିବା ଦୃଷ୍ଟିରୁ ଗୋଟେ ଛୁଆକେ କୁକୁର ଚାବିଥିଲା, ବୁଝିଲେ। ଆଉ ଅଛେ ମାନେ ଗାଧବାର୍ ଲାଗି ବି ମାନେ ସୁବିଧା ନିନ, ମାନେ ଗୋଟେ ନ ବନ୍ଦ ଅଛେ। ଯେ ପର୍ଯ୍ୟନ୍ତ ଆମର ଗାଁଟା ରେଭିନ୍ୟୁ ଭିଲେଜ ନି ହେବା, ମାନେ ଆମେ ପୁରା ଭୋଟ ବର୍ଜନ କର୍ମୁ। ଏଇଟା ଆମର ଲାଷ୍ଟ ଡିସିଜନ୍।
ଆମର ଫଟାଟଙ୍ଗର ଗାଁ ମାନେ ମୁଇଁ ଆପଣକେ ଯେନ୍କେ ଯିବେ, ମୁଇଁ ତାଙ୍କର୍ ସାଙ୍ଗେ ମାନେ ରହିବି କହିକିରି ମୁଇଁ ତାଙ୍କେ ଏଇ ରାଜସ୍ୱ ଗ୍ରାମ ଲାଗି ମୁଇଁ ଉପର ଆଡ଼େ ଜଣାଇବି।
ଅନ୍ୟପଟେ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସରପଞ୍ଚ କହିଛନ୍ତି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।